ମଝି ରାସ୍ତାରେ ସ୍ୱାମୀକୁ ଲଙ୍ଗଳା କରି ପିଟିଲା ସ୍ତ୍ରୀ। ଏପଟେ ଅଟୋ ଭିତରେ ସ୍ୱାମୀ ଜଣକ ଆଉ ଜଣେ ମହିଳାଙ୍କୁ ଗେଲ କରି କରି ଯାଉଥିବା ବେଳେ ମଝି ରାସ୍ତାରେ ସେହି ବ୍ୟକ୍ତିର ସତ ସତିକା ସ୍ତ୍ରୀ ଦେଖିଦେଇଥିଲା। ଆଉ ତାପରେ ଯାହା କିଛି ହେଲା ଆପଣ ମଧ୍ୟ ଦେଖିଲେ ଡରିଯିବେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ମହିଳା ବିଚ୍ ରାସ୍ତା ଉପରେ ଟଣାଓଟରା କରୁଛନ୍ତି। ତେବେ ଏହି ଦୃଶ୍ୟ ଦେଖି ଆପଣ ନିଶ୍ଚିନ୍ତ ଚମକି ପଡ଼ିଥିବେ, କିନ୍ତୁ ଆପଣ ଯଦି ଜାଣିବେ ବ୍ୟକ୍ତିଙ୍କର ପ୍ରକୃତ ସତ, ତାହେଲେ ଆପଣଙ୍କ ପାଦତଳୁ ମଧ୍ୟ ମାଟି ଖସିଯିବ। ତେବେ ବ୍ୟକ୍ତି ଜଣକ ପୂର୍ବରୁ ବିବାହିତ ହୋଇଥିବା ବେଳେ ତାଙ୍କର ଦୁଇଟି ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ହେଲେ ବ୍ୟକ୍ତି ଜଣକ ଅନ୍ୟ ଏକ ଯୁବତୀ ସହିତ ରାସଲୀଳା କରୁ କରୁ ତାକୁ ବାହା ହୋଇପଡ଼ିଥିଲେ ଆଉ ଭାବିଥିଲେ ତାଙ୍କର ଏଇ ବାହାଘର ବିଷୟରେ କେହି କେବେ କିଛି ଜାଣିପାରିବେନି। ଆଉ ବ୍ୟକ୍ତି ଜଣକ ଏମିତି ଘରେ ଜଣକୁ ରଖି ଆଉ ବାହାରେ ଆଉ ଜଣକୁ ରଖି ଦୁଇଙ୍କ ଠାରୁ ଦେହ ସୁଖ ନେବେ। ହେଲେ ସେଦିନର ତାଙ୍କର ସେହି ଗୋଟେ ଭୁଲ ତାଙ୍କୁ ବିଚ୍ ରାସ୍ତା ଉପରେ ଲୋକଙ୍କ ସାମ୍ନାରେ ଉଲଗ୍ନ କରିଦେଇଥିଲା। ଏପଟେ ବ୍ୟକ୍ତି ଜଣକ ଦିନରେ ନିଜ ପ୍ରଥମ ସ୍ତ୍ରୀ ପିଲା ସହିତ ରହୁଥିବା ବେଳେ ରାତିରେ ନିଜ ସୁନ୍ଦରୀ ଦ୍ୱିତୀୟ ସ୍ତ୍ରୀଠାରୁ ମନଶାନ୍ତି କରି ଦେହ ସୁଖ ନେଉଥିଲେ। ସେଦିନ ତାଙ୍କ ପ୍ରଥମ ସ୍ତ୍ରୀ ବୁଲି ଯିବାକୁ ଜିଦ୍ କରିଥିବା ବେଳେ ବ୍ୟକ୍ତି ଜଣକ ମଧ୍ୟ ତାଙ୍କୁ ଅଟୋ ଯୋଗେ ମାର୍କେଟ ନେଇଥିଲେ। ଆଉ ନିଜ ପ୍ରଥମ ସ୍ତ୍ରୀ କାନ୍ଧରେ ହାତ ପକାଇ ପୁରା ମାର୍କେଟ ବୁଲିଥିଲେ। କେତେବେଳେ ଶାଢ଼ୀ କିଣି ଦେଉଥିଲେ ତ ପୁଣି କେତେବେଳେ ଆଇସ୍କ୍ରିମ୍ କିଣି ଦେଉଥିଲେ। ଆଉ ଠିକ୍ ସେତିକି ବେଳେ ସେହି ମାର୍କେଟରେ ନିଜ ସ୍ୱାମୀକୁ ଅନ୍ୟ ଜଣେ ମହିଳା ସହିତ ଦେଖି ଦେଇଥିଲା ଦ୍ୱିତୀୟ ସ୍ତ୍ରୀ। ଆଉ ତାପରେ ଯାହା କିଛି ହୋଇଥିଲା ତାକୁ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଏନେଇ ଲୋକଙ୍କ ସାମ୍ନାରେ ମାର୍କେଟ ଉପରେ ଠିଆପାଲା କରିଥିଲେ ଯୁବତୀ। ଆଉ ଏ ମୋ ସ୍ୱାମୀ କହି ବ୍ୟକ୍ତିଙ୍କର ପ୍ରଥମ ସ୍ତ୍ରୀ ସହିତ ଝଗଡ଼ା କରିଥିଲେ। ଏପଟେ ଦୁହେଁ ବ୍ୟକ୍ତିଙ୍କୁ ନିଜ ସ୍ୱାମୀ କହୁଥିବା ବେଳେ ଦୁଇ ଜଣ ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଟଣାଓଟରା ହୋଇଥିଲେ। ଆଉ ଏଇ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଦେଖି ଲୋକେ ମଧ୍ୟ ଜମା ହୋଇଯାଇଥିଲେ ଆଉ କିଛି ସମୟ ପାଇଁ ବୁଝିପାରିନଥିଲେ ଏସବୁ କ'ଣ ହେଉଛି ବୋଲି। ତେବେ ଦୀର୍ଘ ଘଣ୍ଟାର ଝଗଡ଼ା ପରେ ଦୁହେଁ ବ୍ୟକ୍ତିଙ୍କୁ ନେଇ ପୋଲିସ ଷ୍ଟେସନ ଯାଇଥିଲେ। ଏପଟେ ସେହି ବିଚ୍ ରାସ୍ତା ଉପରେ ଘଟିଥିବା ସମସ୍ତ କାଣ୍ଡକୁ ଲୋକେ ନିଜ ଫୋନରେ କଏଦ କରିଦେଇଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.